ଦିଟା ଆଉ ତିନିଟା ଅଛନ୍ତି, ଆଉ ଗୋଟେ ଛୋଟଟା ଛଡ଼ା ହେଇଥିଲା, ବହୁତ ଛୋଟ।
ଆମର କଛିମ ପାଇଛେ, ଦେଖାବେ କଛିମଟାକୁ ପାଖରୁ ଦେଖା ଟିକେ। ଏଇଟା ଆମ ଗଡ଼ିଆର ଥିଲା, ଆଉ ପହଁରୁଥିଲା, କେନେ ନେଇ ଆସିଲୁ?
ପାଇଲି।
ପାଇଲୁ ବୋଲି ଆଣିବୁ ନା, ସେ ବଡ଼ ହେଇଯାଇଥାନ୍ତା ସେଇଠି। ଚା ଚା ଚା, ଆଗା ଚା। କଛିମ ପାଇଯାଇଛି ଭାଇ। ହଁ ନା, ସେ ଗଡ଼ିଆରେ ଛାଡ଼ି ଦେଇ ଆସିବୁ ହେଲା, ସେ ବଡ଼ ହେଇଯାଉ ସେଇଠି। ଉଠ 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 ଉଠ, ଦୌଡ଼। ଏଇଟା ଆମ ବାଡ଼ି ଗଡ଼ିଆ। ହଁ, ସେଇଠି ଶୁଖିଲାରେ ଶୁଖିଲାରେ ରଖ, ସିଏ ଧାଇଁ ପଶିବ। ଇବାଲୋ ଇ ବାପାଲୋ, ହାଇଲୋ ହାଇଲୋ, ଦୌଡ଼ିକି ବସିଲା, ବସିଗଲା। ଆମର ବର୍ତ୍ତମାନ ଶାଗ ତୋଳିବା ପାଇଁ ଯାଉଛେ, ଚାଲ। ସେଇଠି ଅନାବନା ଶାଗ ଦୁଇଟା ତୋଳିବା, ତାପରେ ଘର ଅଛି ମାର୍ସ ଶାଗ, ତା ସାଙ୍ଗରେ ତରକାରୀ ହେବ। ଏପଟେ ବା, ଏପଟେ, ଇଆଡ଼େ ଇଆଡ଼େ। ଏଇ ପହଞ୍ଚିଗଲା ଆଉ ଟିକେ ଆମର ଶାଗ ବାଡ଼ି। ଚାଲ ଜଲ୍ଦି। ଏଇଠି ଆମର ଖଟା ଶାଗ ହେଇଛି। ଏଇଗୁଡ଼ା ଖଟା ଶାଗ ଗଛ ହେଇଛି, ଆଉ ଏପଟେ ହାଇ ସେ କିସ ନଳିତା ଶାଗ ହେଇଛି। ଇଆଡ଼େ ଏଇଟା କିସ କୁହନ୍ତି, ଚାରମାନି, ଏଇଟା ଚାରମାନି ଶାଗ ଅଛି। ଆଉ ଏଠି ସୁଜୁନା ଶାଗ ବି ଅଛି। ତ ଏଇଟା ହେଉଛି ଆମ ଶାଗ ବାଡ଼ି। ଏ ବର୍ତ୍ତମାନ ଏଠି ଆମର ଶାଗ ତୋଳା ହେବ। ଶାଗ ତୁଳା ହେଉଛି, ଲମ୍ବା ଲମ୍ବା ହେଇଛି ସବୁ। ଏ ବା ଜାମକୁଳି ପାଇଲୁ? ଜାମକୁଳି ଦେଖା ଦେଖା ଦେଖା। ଏ ବାପାଲୋ, ପୁରା ଗଛଟା ନେଇ ଆସିଛୁ ଯେ ବା।
ବାବୁ।
ବାବୁ ବାବୁ ନାଇଁ, ଏଠି ଧର ଧର, ଏଇଟା ଟେକ୍। ମୁଁ ଶାଗ ଟିକେ ତୁଳେ ହେଲା। ଏଇଠି ଆମର ଗରୁଡ଼ ଗଛ ହେଇଛି, ତାର ନାଲିଆ ନାଲିଆ ଫଳ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ସାପ କାମୁଡ଼ିଲେ ସେଇ ତାର ରସ ଗୁଡ଼ା ସେଇ ସାପ କାମୁଡ଼ା ପାଖରେ ଦିଅନ୍ତି। ଏଇଟା ସେଇ ଗଛ ଦେଖିପାରୁଥିବେ, ବହୁତ ସୁନ୍ଦର ତାର ଫଳ ନାଲିଆ ନାଲିଆ ହେଇଛି। ଆମର ଏଠି ଲେମ୍ବୁ ଗଛ ବି ହେଇଛି, କାଇଁ ଲେମ୍ବୁ ଫଳି ନାହିଁ ଯେ। ଏଠି ଗୋଟେ ଛୋଟିଆଟା ହେଇଛି, ଏଠି ଗୋଟେ ଛୋଟଟା ହେଇଛି। କଛି ମୁଁ ଗଡ଼ିଆରେ ଗୋଟେ ଛାଡ଼ି ଦେଇ ଆସିଲେ, ଆଉ ଗୋଟେ ଏଇଠି ପାଇଲେ ନା, ଆଉ ଟିକେ ବଡ଼ଟା କିସ ହେଲା ହେଇଛି। ଆମର ବର୍ତ୍ତମାନ ବହୁତ ଗୁଡ଼େ ଶାଗ ତୋଳା ହେଲା, ଆଉ ଟିକେ ସେ ଭିତର ଆଡ଼କୁ ତୋଳିବା। ଆଉ ଏଇଟା କାଞ୍ଚନ ଫୁଲ ଗଛ, ଏଇଟା ଓଉ ଗଛ। ହଁ, ଏଇଟା କମଳା ଗଛ, ଏଇଟା ବି କୁନ୍ଦୁରି ଗଛ ହେଇଛି ଏଇଠି, କୁନ୍ଦୁରି ଫଳ ବି ହେଇଛି ଏଇଠି। ଏଇଟା ଆମର କଛିମ ଛୁଆ ଗୋଟେ ଛାଡ଼ି ଦେଇ ଆସିଲେ ଗଡ଼ିଆରେ, ଆଉ ଗୋଟେ ପାଇ ଆସିଲେ। ଏଇଟା ଟିକେ ବଡ଼ ସାଇଜ୍ ଅଛି, ସେଇଥିପାଇଁ କହୁଛନ୍ତି ଆମର ଖାଇବା। ଖାଇବୁ ନା ବେ? କେମିତି ଖାଇବୁ? ଲେଠେ କରିବୁ ନା ତରକାରୀ କରିବୁ? କଷି ଦେବୁ ନା ତରକାରୀ କରିବୁ? ଆମର ସମସ୍ତଙ୍କର ଆଜି ଶାଗ ତରକାରୀ ହେଉଛି। ଏଇଠି ଜଣକାର, ଆଇ ସେଇଠି ଜଣକାର, ଆଉ ମୋର ବି ସେପଟେ ସେପଟେ ରଖିକି ରହ ରହ। ଆମର ଶାଗ ଦେଖିବା ହେଲା। ଆମର ଏଇଟା ନା ଆଉ ତୁଳିବାନି, ଆଉ କାଲି ପରଦିନ ଆହୁରି ଆସିବା। ଅଛି, ଆହୁରି ଅଛି, ଆହୁରି ଆମର ହାଇ ଛତୁ ତରକାରୀ ହଉଛି। ଆଜି ବଣକୁ ଯାଇଥିଲେ ଛତୁ ତୁଳିବା ପାଇଁ, କୁଢ଼େଇବା ପାଇଁ, ତ ଅଳ୍ପ ଅଳ୍ପ ନେଇ ଆସିଛନ୍ତି। ହଁ, ଆଜିକା ପାଇଁ ହବ। ଶାଗ ଖାଇବ ନା ଛତୁ ଖାଇବ? ତମର ଯେ ଦିଟା କରିଛ ଯେ।
ଆହୁରି ହାଇ ଗେଣ୍ଡା କଙ୍କଡ଼ା।
ଆହୁରି ଏଇଠି ଗେଣ୍ଡା ଆଣିଛନ୍ତି, ଗେଣ୍ଡା ଆଣିଛନ୍ତି ଆହୁରି। ଆଉ ଏଇଠି କଙ୍କଡ଼ା ଅଛନ୍ତି। ହେଇ, ଏଇଠି ଆଉ ଗୋଟେ କଙ୍କଡ଼ା ଅଛନ୍ତି। କେଠି ପାଇଲ କଙ୍କଡ଼ା? କେଠି ରଖିବ ଏଇଟା? କିଆଡ଼େ ନଉଛ? କଡ଼କୁ ନବ? ଏଇଠି ଥିଲା ତ ସାଇଡ। ଏଠି ଟ୍ରାକ୍ଟର ଠିଆ ହବ ନା? ଏଠି କିସ ହଉଛି କି? ଏଠି ବାଜୁଛି ନା କିସ? ଏଇ କଡ଼ରେ, ଏଇ କଡ଼କୁ ଦେଲନି। ସେଠି କାମ ହବ ନା କିସ? ଆହୁରି ସେଇଠି ପଥର ସାମ୍ନାରେ ରଖିଦେଲ। ଏଇଠିକି ପାଇପ୍ ଗୁଡ଼ାକ କଡ଼ କଲନି। ପେଲା ଖାଲି କରୁଛି। ଥାଉ ଥାଉ, ସେଇ ଛୁଆ।
ତାହେଲେ ସେ ଆମର ଶାଗ ବଛା ଚାଲିଛି।
ମାର୍ସ ଶାଗ ଏଇଟା, ଏଇଟା ଆମର ମାର୍ସ ଶାଗ। ଏ ଦେଖିପାରୁଥିବେ, କାଲି ହାଟରୁ କିଣା ହେଇଥିଲା। ତାର ଶାଗ ଗୁଡ଼ା ଥିଲା, ବର୍ତ୍ତମାନ ମୁଁ କାଟିଲି। ଆଉ ଯେତିକି ଶାଗ ମୁଁ ଅନାବନା ବାଛି ଆଣିଛି, ତୁଳି ଆଣିଛି, ସେଇ ଭିତରୁ ଆମର ଏଇଟା ହେଲା ବଡ଼ ଲେଉଟିଆ ଶାଗ। ଆଉ ଏଇଗୁଡ଼ା ହେଲା ମଦରଙ୍ଗା ଶାଗ। ଆଉ ସେଇ ଭିତରୁ ଅଛି।